ଦିନେ ଏମାନେ ନିଶା କାରବାର କରୁଥିଲେ, ଗଳି କନ୍ଦିରେ ବିକୁଥିଲେ ଧଳା ଜହର ଗଞ୍ଜେଇ। ଦିନେ ଏମାନଙ୍କୁ ପୋଲିସ ପିଛା କରି ଗୋଡ଼ଉଥିଲା, ହାତକଡ଼ି ପିନ୍ଧାଉଥିଲା। କିନ୍ତୁ ଏମାନେ ଏଭଳି ଏବେ ବାଟକୁ ଆସିଛନ୍ତି, ଯାହାକି ଏମାନେ ଏବେ ଗୋଟେ ଭଲ ମଣିଷ ହୋଇଛନ୍ତି। ଆଉ ଡ୍ରିମ୍ସ ଯେଉଁ କମିଶନରେଟ୍ ପୋଲିସର ଡ୍ରିମ୍ସ କାର୍ଯ୍ୟକ୍ରମ ରହିଛି, ସେଥିରେ ଏମାନେ ଏଠି ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ସେଠୁ ବାହାରି ଆସୁଛନ୍ତି, ବର୍ତ୍ତମାନ ମୁକ୍ତ ବିହଙ୍ଗ ହୋଇଯାଇଛନ୍ତି। ଆଉ ଯେଉଁମାନେ ବି ନିଶା କାରବାର କରୁଛନ୍ତି, ଯିଏକି ଏଭଳି କିଛି ମାନେ ଅବାଟକୁ ଯାଉଛନ୍ତି, ସେମାନଙ୍କୁ ଏମାନେ ଏବେ ବୁଝାଉଛନ୍ତି। ତ ସିଧାସଳଖ ମୁଁ ଭିଜୁଆଲ୍ ଦେଖିବେ, ମୋ ପଛରେ ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ଏମାନେ ଦିନେ ଦିନେ ଏଭଳି ଏଇ ଯାହାକି କାରବାର କରୁଥିଲେ, ଏମାନେ ବାଟକୁ ଆସିଛନ୍ତି, ଅନ୍ୟ ଲୋକକୁ ମଧ୍ୟ ବୁଝାଉଛନ୍ତି। ଆଉ ଯେଉଁଠି ବି କିଛି ଏଭଳି କିଛି ଖବର ହୁଏ, ତ ସେମାନେ ପରବର୍ତ୍ତୀ ସମୟରେ ସେମାନେ କେମିତି ଭୁଲ ବାଟରୁ ଆସି ସୁଧାରି ଯିବେ, ଭଲ ମଣିଷ ହେବେ, ସେ ନେଇ ଚିନ୍ତା କରୁଛନ୍ତି। ସିଧାସଳଖ ମୁଁ ପ୍ରତିକ୍ରିୟା ନେବି। ମୋ ସହିତ ଯିଏ ଅଛନ୍ତି ଶନି ଅଛନ୍ତି। ଶନି, କ'ଣ କହିବ? ପୂର୍ବରୁ ନିଶା କାରବାର କରୁଥିଲ, ଏବେ ସେସବୁ ନାହିଁ, ଆଉ ଡ୍ରିମ୍ସରେ ଯାଇଛନ୍ତି, ସେଠି ଭର୍ତ୍ତି ହେଇଥିଲେ, ଭଲ ମଣିଷ ହେଇଛନ୍ତି, ଫେରିଛନ୍ତି। ଏବେ କେମିତି ଲାଗୁଛନ୍ତି? ପୂର୍ବ ଦିନର କଥା ଆଉ ଏବେର କଥା ଯେଉଁ ଡିଫରେନ୍ସକୁ କେମିତି ଦେଖୁଛନ୍ତି?
ଏବେ ଆଜ୍ଞା, ଆଗରୁ ନିଶା ଖାଇଲା ଟାଇମ୍ରେ ସାର୍ କିଛି ମାନେ ଭଲ ଲାଗୁନଥିଲା କିଛି। ଏବେ ଏଇ ଦୁନିଆକୁ ଆସିଲା ପରେ ମୁଁ ବହୁତ ଭଲ ଲାଗୁଛି। ଦୁନିଆ ବି ଦେଖିବାକୁ ପାଉଛି ଯେ ଲୋକ କିଏ କ'ଣ କାମ କରୁଛନ୍ତି, କ'ଣ କରୁଛନ୍ତି, ସବୁ ମୁଣ୍ଡରେ ମୁଁ ପଶୁଛି। ନିଶା ଖାଇଲା ଟାଇମ୍ରେ ଖାଲି ନିଶା, ଏନି ଟାଇମ୍, ଦିନ ରାତି 24 ଘଣ୍ଟା ଖାଲି ନିଶା। ସକାଳେ ଉଠିଲା ମାନେ ନିଶା ଦରକାର, ରାତିରେ ଶୋଇଲା ମାନେ ନିଶା ଦରକାର। ଆଉ ସାର୍ ଏବେ ସାର୍ ନିଶା ନହେଲେ ବି ସାର୍ ଚଳିବ, ହେଲେ ବି ଚଳିବ, ନହେଲେ ବି ସାର୍ ଚଳିବ।
ପୁରା ତ ଶପଥ ନେଇକି ଆସ, ନିଶା ସେବନ କରିବନି, ଭଲ ବାଟକୁ ଯିବ, ଲୋକମାନଙ୍କୁ ବୁଝେଇବ। ତ କ'ଣ ସେ ଚିନ୍ତା କେମିତି କରୁଛ?
ଆମେ ବି ଆଜ୍ଞା ବାହାରିଲା ପରେ ଆମର ଉମାଶଙ୍କର ସାର୍ଙ୍କୁ ସାର୍ ମୁଁ ଜୁହାର କରୁଛି, ଆମକୁ ମାନେ ନୂଆ ଜୀବନ ଗୋଟେ ଦେବାରୁ ଆମେ ସାର୍ ବହୁତ ଖୁସିରେ ଅଛୁ। ଆଉ ଯିଏ ବି ଆମ ଘର ସାଇଡ଼୍ରେ ନିଶା ଫିଶା ଯିଏ ବିକ୍ରି କରୁଛନ୍ତି, ଯିଏ ବି ଖାଉଛନ୍ତି, ବର୍ବାଦ ହେଇଯାଇଛନ୍ତି, ତାଙ୍କୁ ବି ଆମେ ଯାଇ ବୁଝାଉଛୁ, ଭାଇମାନେ ସୁଧୁରି ଯାଅ ଆମ ଭଳିଆ ଏମିତି।
ତମେ କେମିତି କ'ଣ କରୁଥିଲ? ନିଶା କାରବାର କରୁଥିଲ ନା ନିଶା ସେବନ କରୁଥିଲ ନା କ'ଣ କରୁଥିଲ? ନିଶା ଖାଉଥିଲ, ନିଶା ଖାଉଥିଲ। ତ ବର୍ତ୍ତମାନ ଡ୍ରିମ୍ସ ଯେତେବେଳେ ଭର୍ତ୍ତି ହେଲ, ସବୁକିଛି ସେଇଠୁ ବର୍ତ୍ତମାନ ନୂଆ ଜୀବନ ଏବେ ପାଇଛ। ଏବେ ବାହାରେ ଯେତେବେଳେ ବୁଲୁଛ ବା ଏବେ ଯେଉଁ ଡ୍ରିମ୍ସ ମଧ୍ୟ ତୁମକୁ ଗୋଟେ ଚାକିରି ମଧ୍ୟ ଦେଇଛି, କ'ଣ ଚାକିରି ଦେଇଛି, ଏବେ କେମିତି ଲାଗୁଛି?
ଏବେ ତ ବହୁତ ଖୁସି ଲାଗୁଛି। ଆମକୁ ଚାକିରି ଦେଇଛନ୍ତି, ପାସପୋର୍ଟ ଚାକିରି ଦେଇଛନ୍ତି ଗରମ ଗରମର। ତ ଆମର ପହରଦିନ କତିରୁ 14 ତାରିଖ କତିରୁ ଡ୍ୟୁଟି ଇଏ କରିବୁ। ନିଶା ଆଉ ସେ ଆଡ଼କୁ ଟୋଟାଲି ମନ ହେଉନି। ଆଉ ଯେଉଁମାନେ ବି ଖାଉଛନ୍ତି ତାଙ୍କୁ ଆମେ ବହୁତ ବୁଝାଉଛୁ, ତାଙ୍କୁ ବି ଚାହୁଁଛୁ ଆମେ ସେତିକି ରଖିବା ପାଇଁ। ଆମ ଏଇ ଡ୍ରିମ୍ସ ପ୍ରୋଜେକ୍ଟକୁ ବହୁତ ଧନ୍ୟବାଦ। ଆମ ଲାଇଫ୍ ଗୁଡ଼ାକ ବହୁତ ଖୁସିର ବର୍ତ୍ତମାନ ଚାଲିଛି। ମୁଁ ଆଉ ଚାହୁଁନି କେବେ ସେ ଲାଇନ୍କି ଆଉ ପଶିକି ନିଶା ଲାଇନ୍କି ପୁଣି ବର୍ବାଦ ହେବା ପାଇଁ। ବହୁତ କେସ୍ ଫେସ୍ ବି ଖାଇଛି ସେ ନିଶା ଖାଇକି, ବହୁତ କେସ୍ ଖାଇଛି, 95, 110 110 ବହୁତ ବି ଖାଇଛି।
ପରିବାର ଲୋକ ଏବେ କେତେ ଖୁସି ଅଛନ୍ତି ଆପଣଙ୍କୁ ପାଇକିରି, ପାଖରେ ପାଇକିରି? ପରିବାର ଲୋକ କେମିତି କେତେ ଖୁସି ହେଉଛନ୍ତି?
ପରିବାର ଲୋକ ତ ବହୁତ ଖୁସି ହେଉଛନ୍ତି। ସେ ଭାବିନଥିଲେ ଯେ ଆମ ଛୁଆ ଏମିତି ଚେଞ୍ଜ ହେବେ ବୋଲି। ଏବେ ସେମାନେ ଦେଖୁଛନ୍ତି, ଦେଖିକି ବହୁତ ସମ୍ମାନ ଦେଉଛନ୍ତି। ଆଉ ସାହି ପଡ଼ିଶା ବି ଯେଉଁମାନେ ମୁହଁ ଚାଲି ଯାଉଥିଲେ, ନିଶା ଖାଇଲା ନୂଆ ବୁଲିକି ଯାଉଥିଲେ, ଏବେ ଦେଖିକି ସେ ଆପେ ଆପେ ଡାକୁଛନ୍ତି, ପଚାରୁଛନ୍ତି, ଖୁସି ବି ବହୁତ ହେଉଛନ୍ତି। ଆଉ ଆମକୁ ଦେଖିବି ସାହି ପିଲା ବହୁତ 4-5 ଜଣ ବି ଛାଡ଼ିବା ମୋଡ଼ରେ ରହିଛନ୍ତି। ସେ ବି ଛାଡ଼ିବେ ବୋଲି ମୁଁ ବି ତାଙ୍କୁ ଭାବୁଛି ସେ ଛାଡ଼ିବେ ବୋଲି, କିନ୍ତୁ ଗୋଟେ ପାଉନାହାନ୍ତି, କିଛି ଗୋଟେ ଛାଡ଼ିବା ଜାଗା ପାଉନାହାନ୍ତି। ସେମାନେ ବି ଛାଡ଼ିବେ।
ସେମାନଙ୍କୁ ତମେ କ'ଣ କହିବ? ପୂର୍ବ କଥା ଆଉ ଏବେର କଥାକୁ ନେଇକରି କ'ଣ କହିବ?
ପୂର୍ବ କଥା ତ ସେମାନେ ଦେଖୁଛନ୍ତି ନିଜେ, ସେମାନେ ଦେଖିକି ତ ଜାଣିଛନ୍ତି ମୁଁ କ'ଣ ଥିଲି ଆଉ ଅବିକା ବି କ'ଣ ହେଉଛି। ଅବିକା ବି ମୁଁ ଘରୁ ବାହାରୁନି, ଇଏ କରୁନି। ସେମାନେ ଦେଖୁଛନ୍ତି ଇଏ ଯେ ପିଲା ରାତିରେ କାହାକୁ ଶୁଏଇ ଦିଏନି, ଦିନରେ ଶୁଏଇ ଦିଏନି, ୟାର କ'ଣ ହେଇଛି? ଆଇଲା ପରେ ବି ସେ ଆଉ କାହାକୁ କିଛି କହୁନି। ନିଶା ତାକୁ ଯାଚିଲା ବେଳକୁ ବି ସେ ଖାଉନି। ମୋତେ ବହୁତ ପିଲା ଆଇଲା ପରେ ଯାଚୁଛନ୍ତି, ନେ ଟାଣିଦେ ଟିକେ, ଇଏ କର ସେ କର। ମୁଁ ଜୁଆର ହେଇକି ପଳାଉଛି। ମୁଁ ଯେବେ ମୋ ଭବିଷ୍ୟତର କେବେ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ଯେତେ ଦିନ ମୋର ଆତ୍ମାର ଜୀବନଟା ଥିବ ମୁଁ ସେତେ ପର୍ଯ୍ୟନ୍ତ ଆଉ ନିଶା ଖାଇବିନି ବୋଲି ନିଷ୍ପତ୍ତି ନେଇଛି।
ଯେଉଁ ଚାକିରି ଯେଉଁ ଦିଆହେଇଛି, କେଉଁଠି ଚାକିରି ଦିଆହେଇଛି, କେବେ ସୁଦ୍ଧା ଚାକିରି ଆରମ୍ଭ ହେବ, କ'ଣ ସବୁ ଫାଷ୍ଟଫୁଡ଼୍ ନା ମୋବାଇଲ ରିପେୟାର ନା କ'ଣ ଆପଣଙ୍କୁ ଚାକିରି ଦେଇଛନ୍ତି?
ନାଇଁ, ଚାକିରି ତ ଆମକୁ ପାସପୋର୍ଟ ଦେଇଛନ୍ତି, 14 ତାରିଖ ତ ଆରମ୍ଭ ହେବ। ତ ନଖରା ଆମର ଗୋଟେ ଜାଗା ଅଛି, ନଖରା ଅଛି, ଆଉ ଆମର କଳ୍ପନା ଅଛି। ଏଇ ବା ତିନିଟା ଜାଗା ଦେଇଛନ୍ତି। ତିନିଟା ଜାଗା ଆମେ ସେ 3 ଦିନ, ଆମେ ରଜ 3 ଦିନ କଟେଇବୁ। କଟେଇ ସାରିଲା ପରେ ତାପରେ ଏରିଆ ଦେଖିକି ସେ ଦେବେ 2 ଜଣ ନେକା।
କ'ଣ ଲୋକକୁ ଭଲ ଆଇଟମ୍ କରିକି ଦେବ?
ତ ଭଲ ଆଇଟମ୍ ତାଙ୍କର ଅଛି, ଦହିବରା ଅଛି, ଚକୁଳି, ମଟନ୍ ଚକୁଳି ଅଛି, ଚିକେନ୍ ଚକୁଳି ଅଛି, ଆଉ ମୁଢ଼ି ମଟନ୍ ଅଛି, ଏସବୁ ଅଛି। 3-4 ପ୍ରକାର ଆଇଟମ୍ ଅଛି। ସେଇ ଆଇଟମ୍ ଦେଇକି କଷ୍ଟମର ଯେତେ ଖୁସି ହେବେ ତ ସେଇ ଭଳିଆ ତାଙ୍କୁ ଇଏ କରିବେ ଆଉ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ଆଗକୁ ରଜ ଆସୁଛି, ରଜ ଉପଲକ୍ଷେ ସେ ଏଭଳି କିଛି କାମ କରିବେ ଯେ ଲୋକଙ୍କୁ ଓ ଯେଉଁଟା ଚିନ୍ତା କରିନଥିବେ ସେଇଭଳି ଭାବରେ ସେ ସେଇଟା ଖୁଆଇକରି ତାଙ୍କର ହାତ ପରସାରେ ଦେବେ। ତ କ'ଣ କହିବେ ଭାଇ, ପୂର୍ବରୁ ଯେଉଁ ଘଟଣା ଘଟିଯାଇଥିଲା ତ ଆମେ ତ ସେ କଥା ବି ମନେ ପକାଇବା ପାଇଁ ଚାହୁଁନୁ। ତ ବର୍ତ୍ତମାନ କେମିତି ଲାଗୁଛି, କେତେ ଖୁସି ଲାଗୁଛି ଆଉ ପବ୍ଲିକରେ କେମିତି ଆପଣ ମୁଣ୍ଡ ଟେକି ବାଟ ଚାଲୁଛନ୍ତି?
ମୁଁ ତ ଭାଇ ନିଶା ଖାଉଥିଲି ଯେତେବେଳେ, ମୁଁ ଭାବିନଥିଲି ଯେ ନିଶା ଛାଡ଼ିବି ବୋଲି। ଆଉ ନିଶା ଏଠି ଛାଡ଼ିକି ମୋତେ ବହୁତ ଭଲ ଲାଗୁଛି। ଆମକୁ ବି ନିଯୁକ୍ତି ଦିଆଯାଇଛି ଫାଷ୍ଟଫୁଡ଼୍ ଉପରେ। 14 ତାରିଖଠୁ ଆମର ନିଯୁକ୍ତି ଆରମ୍ଭ ହେଇଯିବ। ତ
ଫାଷ୍ଟଫୁଡ଼ରେ କ'ଣ କ'ଣ ସବୁ ଆଇଟମ୍ ତିଆରି କରିବ, କ'ଣ ଶିଖିଛ ସବୁ?
ଫାଷ୍ଟଫୁଡ଼ରେ ତ ଆମକୁ ଟ୍ରେନିଂ ଦିଆଯାଇଥିଲା, ସବୁ biryani, chicken pakora, egg roll ସବୁ ଦିଆଯାଇଥିଲା। ତ ଆମକୁ ଏଠି ଅଲଗା ଦିଆଯାଉଛି ଚିକେନ୍ ମୁଢ଼ି, ମଟନ୍ ମୁଢ଼ି, ଚିକେନ୍ ଚକୁଳି, ମଟନ୍ ଚକୁଳି, ଇଟଲି, ଦହିବରା ଏମିତି ସବୁ ଦିଆଯାଉଛି। ତ ଆମ ଷ୍ଟଲ୍ ପଡ଼ିବ ଗୋଟେ କଳ୍ପନାରେ ପଡ଼ିବ, ଗୋଟେ ନଖରାରେ ପଡ଼ିବ, ଗୋଟେ IT KIIT college ପାଖରେ ପଡ଼ିବ। ତ ସେଇଠି ଆମେ
ପୂର୍ବରୁ ଯେଉଁ ଘଟଣା ସବୁ ଘଟିଥିଲା, ଯାହା ଆପଣ ଯେଉଁ ଜାଗାକୁ ପଳେଇଥିଲେ, ଏବେ ଫେରି ଆସିଛନ୍ତି ଡ୍ରିମ୍ସ ପ୍ରୋଜେକ୍ଟ ଦ୍ୱାରା, ତ ଆଜି କେତେ ଖୁସି ଲାଗୁଛି ଯେ ମାନେ ସାଧାରଣରେ ପୁରା ଯେଉଁ ଲୋକଙ୍କୁ ଆପଣ ବର୍ତ୍ତମାନ ଏବେ ରେସପେକ୍ଟ ଦେଉଛନ୍ତି, ସାଙ୍ଗସାଥି, ପରିବାର ଲୋକ ସବୁ ଆପଣଙ୍କୁ ମାନେ ଭଲ କହୁଛନ୍ତି?
ଚେଞ୍ଜ ହେବା ପରେ ତ ମୋତେ ବହୁତ ଖୁସି ଲାଗୁଛି। ଲୋକମାନେ ବି ବହୁତ ଖୁସି ଭଲ ପାଇବା ଦେଉଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଉମାଶଙ୍କର ସାର୍ଙ୍କୁ, ACP ସାର୍ଙ୍କୁ, ଆଉ ଆମର DCP ପ୍ରତୀକ ସିଂ ସାର୍ଙ୍କୁ। ଆଉ ସାର୍ ମୋତେ
ଏବେ ଯେଉଁ ପିଲା ଆପଣ ସାଙ୍ଗସାଥି ବା ଯାହାକୁ ଚିହ୍ନିଥିବେ, ସେମାନେ ଯେଉଁ ସବୁ ଭୁଲ ବାଟକୁ ପଳାଉଛନ୍ତି, ସେମାନଙ୍କୁ କ'ଣ କହିବେ? ସେମାନଙ୍କୁ କିଭଳି ଭାବରେ ସୁଧାରିବା ପାଇଁ ଆପଣଙ୍କ ଗ୍ରୁପ୍ ପୁରା ଚେଷ୍ଟା କରିବ?
ମୁଁ ତ ଗଲା ପରେ ମୋ ଭାଇମାନଙ୍କୁ ବହୁତ ବୁଝିବା ପାଇଁ ଚେଷ୍ଟା କରିଛି। ସେମାନେ ବି ବୁଝିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କର କ'ଣ ହେଉଛି କେଜାଣି, ସେ ଖାଉଛନ୍ତି। ତଥାପି ସେ ଚେଞ୍ଜ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ରାସ୍ତା ମିଳିନି। ଆଉ ମିଳିଗଲେ ସେ ବି ଚେଞ୍ଜ ହେଇଯିବେ।
ଆପଣ ଯେତେବେଳେ ସେ ଡ୍ରିମ୍ସର ଯେଉଁଠି ପ୍ରୋଜେକ୍ଟ ଚାଲିଥିଲା ସେଠି ରହି ଆସିଲା ପରେ ପାଖାପାଖି ଗୁଡ଼ାଏ ଦିନ ରହିଲେ, ସେଠୁ ଆସିଲା ପରେ ଆପଣଙ୍କୁ କିଏ ଆଉ ଯାଚି ନାହାନ୍ତି?
ଯାଚିଛନ୍ତି, ଖାଇବୁନୁ କିରେ? ମୁଁ କହିଲି ନାହିଁ, ଭଲ ଲାଗୁନି ଭାଇ। ତମେ
କ'ଣ ଆପଣ କ'ଣ ତାଙ୍କୁ କହିଲେ ଯେ ସେମାନେ ଆପଣଙ୍କ ପାଖକୁ କଥା ହେବା ପାଇଁ ବା ଏଭଳି ଯାଚିବା ପାଇଁ ଆଉ ସାହସ କରୁନାହାନ୍ତି?
ସାହସ କ'ଣ, ସେ ମୋତେ ଦେଖିକିରି ହିଁ, ମୋ ଚେଞ୍ଜେସ୍ ଦେଖିକି ସେ ବହୁତ ଖୁସି ଅଛନ୍ତି। ମୁଁ ତ ବହୁତ ଗରିବ ପିଲାଟା, ନିଶା ଖାଇକିରି ବହୁତ ଇଏ ହେଇଯାଇଥିଲି। ଛୋଟବେଳେ ବି ମୁଁ ବହୁତ ଜିମ୍ ଫିମ୍ କରୁଥିଲି, ଆଉ ହେଲା ନିଶା ଖାଇକିରି ବର୍ବାଦ ହେଇଯାଉଥିଲି। ଭାଇମାନେ ମୋତେ ବହୁତ ଭଲ ପାଆନ୍ତି। ସେମାନେ କହୁଥିଲେ ଯେ ନିଶା ଖାଆନା, ମୁଁ କିନ୍ତୁ ତାଙ୍କ କଥା ମାନୁନଥିଲି। ତାପରେ ଏବେ ଗଲା ପରେ ସେମାନେ ମୋତେ ବହୁତ ଭଲ ପାଇଛନ୍ତି। ତ ଆଉ ଯେଉଁ ନିଶାଡ଼ି ଭାଇମାନଙ୍କୁ ବି ମୁଁ ବହୁତ ବୁଝେଇଛି ଯେ ତୁମେ ଆଉ ଖାଅନି, ଇଏ ସେ, ଆଉ ତୁମମାନଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ଅଛି, ଆସ। ସେମାନେ କହିଛନ୍ତି ଯେ ଇଏ କରିବେ।
ନିହାତି ଭାବରେ ଆମେ ଦେଖୁଛୁ ତୁମର ପୁରା ଫିଜିକ୍ସ ଭଲ ଅଛି, ଜିମ୍ ଅଛି। ଫାଷ୍ଟଫୁଡ଼୍ ସହିତ ଯଦି ଯେଉଁ ଜିମ୍ ଲାଇନ୍ରେ, ସ୍ପୋର୍ଟସ୍ ଲାଇନ୍ରେ ଆପଣଙ୍କୁ ଯଦି ସୁଯୋଗ ମିଳିବେ, ସେଇ ଦିଗରେ କିଛି କାମ କରି ମାନେ ନାଁ ରଖିବା ପାଇଁ ଚେଷ୍ଟା କରିବ, ଇଚ୍ଛା ଅଛି?
ହଁ, ସେମିତି ତ ଇଚ୍ଛା ଅଛି।
କ'ଣ ଇଚ୍ଛା ଅଛି? ଯଦି ଯେହେତୁ ଫିଜିକ୍ସ ଭଲ ଅଛି,
ଭଲ ଗୋଟେ ଭଲ ଫିଜିକ୍ସ କରିବି ବୋଲି ଇଚ୍ଛା ଅଛି।
ଭଲ ଟ୍ରେନର୍ ହେଇପାରିବ?
ଟ୍ରେନର୍ ହେଇପାରିବି।
ହଁ,
ହଁ, ଯେତେବେଳେ ଜିମ୍ ବି ମୁଁ କରେ, ସେତେବେଳେ ବି ପିଲାମାନେ ମୋତେ ବହୁତ ଇନ୍ସପାୟାର ହେଇକିରି ଟ୍ରେନିଂ ପାଇଁ ପଚାରନ୍ତି।
କ'ଣ କେତେ ସବୁ ଡମ୍ବଲ୍ସ ବିପ୍ସ ସବୁ ଦିଅ?
ମୁଁ ତ ବେଶୀ ମାରେନି, କିନ୍ତୁ ପମ୍ପିଂ ଗୋଟେ ଜିନିଷ ଯେତେ ଅଧିକ କରିବ, ଗୋଟେ ଥରକରେ ଆମେ ଏତେ ଖାଇଦେବା ବୋଲି ନାହିଁ, ଦିନକୁ ଆମେ ଏତିକି ଖାଇବା, ତାର ଗୋଟେ ଥାଏ।
ହୁଁ ହୁଁ ପମ୍ପିଂ କଲେ କ'ଣ, ପମ୍ପିଂ କଲେ କ'ଣ ହୁଏ?
ପମ୍ପିଂ କଲେ ଫୁଲିବ ଗୋଟେ ଜିନିଷ, ଗ୍ରୋଥ୍ ହେବ।
ହୁଁ, ମାନେ ପୁରା ହଁ, ସେଟା କ'ଣ ଶରୀର ପାଇଁ କ୍ଷତି ନା କ'ଣ?
ଆଜ୍ଞା, କ୍ଷତି ନାହିଁ, ସେଇଟା ଗ୍ରୋଥ୍ ହେବ ନା, ଭଲ।
ଓକେ, ନିହାତି ଭାବରେ ଆପଣ ଦେଖୁଥିଲେ ମୋ ପଛରେ ଯେଉଁ ଯୁବକମାନେ ଅଛନ୍ତି, ଏମାନେ ଏବେ ଗୋଟେ ଗୋଟେ କହିପାରିବା ସୈନିକ, ଯେଉଁମାନେ ବି ଅବାଟକୁ ଯାଉଛନ୍ତି ବାଟକୁ ଆଣିବା ପାଇଁ ଏମାନେ ଗୋଟେ ସୈନିକ, ଭଲ କାମ ନେଇ ଅଛନ୍ତି, ଭଲ ଶପଥ ନେଇ ବାହାରିଛନ୍ତି। ନିହାତି ଭାବରେ ଏମାନଙ୍କର ଚେଷ୍ଟା ଓ ପୋଲିସର ଚେଷ୍ଟା ଦିନେ ନା ଦିନେ ଯେଉଁମାନେ ବି ଅବାଟକୁ ଯାଉଛନ୍ତି ସେମାନଙ୍କୁ ବାଟକୁ ଆଣିବା ପାଇଁ ବାଧ୍ୟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।